ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆଜି ଆମେ ବୁଝିବା ଏବଂ ତାର ପ୍ରଶ୍ନ ଉତ୍ତର କରିବା। ପ୍ରଥମ ଅଧ୍ୟାୟ କ'ଣ? ଖାଦ୍ୟର ଉତ୍ସ। ଖାଦ୍ୟ ମାନେ ଆମେ ଯାହା ଖାଉଛନ୍ତି ସେଇଟା ହେଉଛି ଖାଦ୍ୟ। ଉତ୍ସ ମାନେ ହେଉଛି ସେ କେଉଁଠୁ ଆସୁଛି, ହେଲା, କେଉଁ ଜାଗାରୁ ଖାଦ୍ୟଟା ଆସୁଛି ତାକୁ କୁହାଯାଏ ଖାଦ୍ୟର ଉତ୍ସ। ଯେଉଁ ଜାଗାରୁ ଖାଦ୍ୟ ଆସିବ ତାକୁ ଉତ୍ସ କୁହାଯାଏ। ମନେକର ଆମେ ଖାଉଛନ୍ତି ଅଣ୍ଡା। ଅଣ୍ଡାକୁ କ'ଣ କୁହାଯିବ? ତାର ଉତ୍ସ କିଏ? କୁକୁଡ଼ା। ସେଭଳିଆ ଯେଉଁଠୁ ଆସିଲା ଅଣ୍ଡାଟି ତାକୁ ଆମେ କ'ଣ ଉତ୍ସ ବୋଲି ଆମେ କହିଲେ। ବୁଝିପାରିଲ? ଆଚ୍ଛା, ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି କ'ଣ? ବୈଶିଷ୍ଟ୍ୟ ମାନେ ବିଶେଷତା ହେଉଛି ଜନ୍ମ ହେବ, ବୃଦ୍ଧି ହେବ, ବଡ଼ ହେବ, ପୁଣି କ'ଣ ବିକଶିତ ହେବ, ଆହୁରି ମାନେ ମୋଟା ସୋଟା ଏମିତି ହେଇକି ତାପରେ କ'ଣ କରିବ? ପ୍ରଜନନ ମାନେ ଛୁଆ ଜନ୍ମ କରିବ ଏବଂ ମରିବ। ଏଇଟା ମରିବା ହେଉଛି ଥୟ। ତାହେଲେ ସମସ୍ତଙ୍କର ଏଇସବୁ ପର୍ଯ୍ୟାୟ ଦେଇକି ସେମାନେ ଯାଆନ୍ତି। ତେଣୁକରି ଜନ୍ମରୁ ପୁଣି ଯେଉଁ ବୃଦ୍ଧି ହେଉଛନ୍ତି ସେ ହେଉଛି କେମିତି ନା ଆମେ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟରୁ ଯେଉଁ ଶକ୍ତି ମିଳୁଛି, ଖାଦ୍ୟରୁ ଯେଉଁ ଶକ୍ତି ପାଇଥାଉଁ, ସେଇ ଶକ୍ତି ଦ୍ୱାରା ଆମର ବୃଦ୍ଧି ବିକାଶ କ'ଣ ଘଟିଥାଏ, ଶରୀରର ବୃଦ୍ଧି ବିକାଶ ଘଟିଥାଏ। ହେଲା, ଯଦି ତୁମକୁ ଖାଦ୍ୟରୁ ଶକ୍ତି ନ ମିଳନ୍ତା ତୁମେ କିଛି ବି କାମ କରିପାରିବ ନାହିଁ। ତେଣୁ ଖାଦ୍ୟକୁ ଜୀବନର କ'ଣ ଜୀବନ ଧାରଣାର ଉତ୍ସ ବୋଲି କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ କୁହାଯାଏ। ଜୀବନକୁ ଧାରଣ କରିବା ବା ଜୀବନର ବୃଦ୍ଧି, ଅଭ୍ୟୁଦୟ, ବିକାଶ, ପ୍ରଜନନ, ମୃତ୍ୟୁ ପର୍ଯ୍ୟନ୍ତ ଆମକୁ କ'ଣ ଦରକାର? ଖାଦ୍ୟ ଦରକାର। ଖାଦ୍ୟରୁ ଆମକୁ ଶକ୍ତି ମିଳେ, ଶକ୍ତି ଦ୍ୱାରା ଆମର ବିକାଶ ବା ବୃଦ୍ଧି ହୁଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। ଯଦି କିଏ ପଚାରିବ ଖାଦ୍ୟକୁ ଜୀବନ ଧାରଣ ଉତ୍ସ କାହିଁକି କୁହାଯାଏ, ବୁଝିପାରିଲ? ଏବେ ଦେଖିବା ଆମେ ଖାଦ୍ୟର ପ୍ରକାରଭେଦ କ'ଣ ନା ଆମେ ଯେଉଁବେଳେ ଖାଉଛନ୍ତି, ପ୍ରଥମ ତୁମେ ନିଜେ ନିଜେ ନୋଟ୍ କରିପାରିବ, ପ୍ରଥମ ଦିନ କ'ଣ ଖାଇବା ଖାଦ୍ୟରେ କ'ଣ ଅଛି। ମନେକର ଭାତ ଡାଲି ଲେଖିଲ, ଭାତ ଡାଲି ତରକାରୀ, ସାଧା ତରକାରୀ, ସାଧା ତରକାରୀ ଲେଖିଲ। ତାପରଦିନ ମନେକର ଖାଇଲ ଭାତ ଡାଲି ମାଛ ଖାଇଲ। ତ ଏଇଭଳିଆ ତୁମେ ଯଦି ଦେଖିବ ବିଭିନ୍ନ ପ୍ରକାର ତୁମେ ଖାଦ୍ୟ ଖାଉଛ, ଯେମିତିକି କ'ଣ ଭାତ ହେଉ, ରୁଟି ହେଉ, ଡାଲି ହେଉ, କ୍ଷୀରି ହେଉ, ଲୁଣ ହେଉ, ତରକାରୀ, ମାଛ, ମାଂସ, ଛେଳି ମାଂସ, ଅଣ୍ଡା, ଏସବୁ ଗୁଡ଼ା ତୁମେ ମିଶେଇ ମାସେଇ ଖାଉଛ। ଯେଉଁମାନେ ସବୁ ଖାଆନ୍ତି ସେମାନେ ଭେଜ୍ ନନଭେଜ୍ ମିଶେଇ ଖାଇବେ। ଯେଉଁମାନେ କେବଳ ଶାକାହାରୀ ସେମାନେ କ'ଣ ଖାଲି ପନିପରିବା ଖାଇବେ, ମାଛ ମାଂସ ଆଇଁଷ ଖାଇବେ ନାହିଁ। ମନେ ରହିଲା? ଆଚ୍ଛା, ଏବେ କ'ଣ ଯିବା ଆମେ ଦେଖିବା ଖାଦ୍ୟ ଉପାଦାନ ଓ ଉତ୍ସ। ତାହେଲେ ଭାତ ଆମେ କ'ଣ ଭାତ କେମିତି ହେଉଛି ନା ଭାତ ପାଇଁ ଆମେ କ'ଣ କରୁଛେ? ପାଣି ବସାଉଛନ୍ତି। ପାଣିରେ ଆମେ ପୁଣି କ'ଣ ଚାଉଳ ପକାଇଲେ, ଚାଉଳ ପୁଣି ପାଣି ଫୁଟିଲା, ତର ଚାଉଳ ଦେଖିବ ସେ ଯେଉଁ ଦାନାଟା ମୋଟା ଥିଲା ସେଟା ପୁଣି କ'ଣ ଧୀରେ ଧୀରେ ଖୋଲିବ। ଖୋଲିଲା ପରେ ତାକୁ ପେଜ ଗାଳିବ। ପେଜ ସେ ଯେଉଁ ପେଜ ମାନେ ସେ ଯେଉଁ ତୋରାଣୀ ଯେଉଁ ପାଣି ତାର ଥିବ ସେ ପାଣି ବାହାର କରିବ। ପାଣି ବାହାର କରିସାରିଲା ପରେ କ'ଣ ହେବ? ତାକୁ ଟିକେ ସମୟ ଖୋଲା ଛାଡ଼ିଦେଲେ ସିଏ ଭାତ ହେଇଗଲା। ବୁଝିଲ? ତାହେଲେ ଚାଉଳରୁ ଆମର ଭାତ ହେଲା। ସେହିପରି ଆମେ ଦେଖିବା ରୁଟି କରିବା ପାଇଁ ଆମର କ'ଣ ଦରକାର? ଅଟା ନେଲ, ଅଟାରେ ପାଣି ମିଶାଇଲ, ତାରେ ଟିକେ ଲୁଣ ପକାଇଲ, ତାକୁ କ'ଣ ଚକୁଟିଲ, ତାପରେ ବେଲିକି କ'ଣ ତାୱାରେ ରୁଟି ତିଆରି କଲ। ଡାଲମା ପାଇଁ କ'ଣ ଦରକାର? ବିଭିନ୍ନ ପନିପରିବା ପକାଇଲ, ଯେଉଁମାନେ ନଡ଼ିଆ ପକାଇବା କଥା ସେମାନେ ନଡ଼ିଆ ପକାଉଛନ୍ତି। ଏଠି କ'ଣ ହରଡ଼ ଡାଇ, ଯଦି ହରଡ଼ ଡାଲି ପକାଇବାର ଅଛି ହରଡ଼ ଡାଲି ପକାଇବ, ଯଦି ମୁଗ ଡାଲି ପକାଇବାର ଅଛି ମୁଗ ଡାଲମା କରିବ। ତାପରେ କ'ଣ ତେଲ, ସୋରିଷ ତେଲ କିଏ ରିଫାଇନ୍ ବି କରୁଛନ୍ତି, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଏସବୁ ପଡ଼ୁଛି। ଫୁଟଣ ପକାଇକି ପଞ୍ଚ ଫୁଟଣ ଦ୍ୱାରା ଫୁଟେଇ ଦେଇକି ପୁଣି ଆମେ କ'ଣ ଛୁଙ୍କି ଦେଲେ ଆମର ଡାଲମା ହେଇଗଲା। ବୁଝିହେଲା? ହେଲା, ଖାଦ୍ୟ ଆଉ ତାର ତିଆରି ଉପାଦାନ, ଆବଶ୍ୟକ ଉପାଦାନ ଆମେ ଜାଣିଲେ। ଏବେ ଦେଖିବା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ଆମେ ଜାଣିଛନ୍ତି କ'ଣ ନା ପରିବା କେଉଁଠୁ ଆସୁଛି? ଗଛରୁ। ନଡ଼ିଆ ନଡ଼ିଆ ଗଛରୁ। ଡାଲି ଶସ୍ୟ ଜାତୀୟ ଡାଲି, ଶସ୍ୟ ବିରି ଡାଲି, ଇଏ କୋଳଥ, ସବୁ ଡାଲି ଗୁଡ଼ା ସେଇ ବି ଶସ୍ୟ ଜାତୀୟ ଆସୁଛି। ସେ ଯେଉଁ ତେଲ ବାହାରୁଛି, ତେଲ ମଧ୍ୟ ଜଡ଼ା ଗଛରୁ ବାହାରିବ। ମସଲା, ଲୁଣ, ପାଣି, ପାଣି ତ ଅଛି ସବୁ ଟ୍ୟୁବୱେଲ୍, ନଳକୂପ ଯେଉଁଠି ହେଲେ ଭୂତଳ ଜଳ ଆଣିଲ। ପିଆଜ, ଲଙ୍କା ଓ ହଳଦୀ ଏଗୁଡ଼ା ସବୁ ମିଶେଇକି କ'ଣ ଏଇଗୁଡ଼ା ତୁମ ଖାଦ୍ୟରେ କ'ଣ ମିଶେଇକି ତୁମେ ଖାଉଛ। ହେଲା, ଏସବୁ ମଧ୍ୟରୁ ଏଇ ଯେଉଁ ଲିଷ୍ଟ ଆମେ ଦେଖିଲେ, ପାଣି ଓ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦରୁ ମିଳିଥାଏ। ହେଲା, କିନ୍ତୁ ପାଣି ଓ ଲୁଣ ଆବଶ୍ୟକ ଅନୁସାରେ ଉଦ୍ଭିଦରୁ ଆମେ ପାଇନଥାଉ। ସେଥିପାଇଁ ଅଣ୍ଡା ତରକାରୀ ବ୍ୟବହୃତ ଅଣ୍ଡା ପାଣି ପ୍ରାଣୀଠାରୁ ମିଳୁଥିବା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳେ। ତୁମେ ଯଦି ଅଣ୍ଡା ଖାଇବ କେଉଁଠି? ଅଣ୍ଡା ତରକାରୀ, ଅଣ୍ଡାଟା କେଉଁଠୁ ଆସେ? କୁକୁଡ଼ାରୁ ଆସେ। କିନ୍ତୁ ତେଲ ଯେଉଁଟା ପକାଉଛୁ, ତେଲ କେଉଁଠୁ ଆସୁଛି? ଗଛରୁ ଆସୁଛି। ଗଛର ଯେଉଁ ମନେକର କ'ଣ ଫଳ ହେଉଛି, ତାକୁ ପେଡ଼ିକି ତେଲ କରୁଛ। ସୋରିଷ ଗଛର ସୋରିଷ ପେଡ଼ିକି ତେଲ ବାହାରିବ।
ହେଲା। ଆଚ୍ଛା, ଆମେ ଏବେ ଦେଖିବା ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ସେମାନଙ୍କର ଉତ୍ସ। ମନେକର ତୁମେ କହିଲ, ମୁଁ ଆଜି ଖେଚୁଡ଼ି ବନେଇଛି। ଖେଚୁଡ଼ି ଭିତରେ କ'ଣ ଅଛି ଆବଶ୍ୟକ ଉପାଦାନ? ଚାଉଳ ରହିଲା, ଡାଲି ବି ପଡ଼ୁଛି, ଗୁଆ ଘିଅର ଛୁଙ୍କା ହେଲା, ନଡ଼ିଆ ପଡ଼ିଲା, ତା ଦେହରେ ଯେକୌଣସି ପରିବା ପକେଇବ। ହେଲା, ପରିବା ପଡ଼ିସାରିଲା ପରେ ମସଲା ଟିକେ ପକେଇଲ, ଲୁଣ, ପାଣି, ହଳଦୀ, ଏଇଟା ସବୁବେଳେ ରହିବ। ହେଲା, ତା ଭିତରୁ ଏଇ ଦେଖ, ଆ ଭିତରୁ ତୁମର ଗୁଆ ଘିଅ କେଉଁଠୁ ଆସିଲା? ଗୁଆ ଘିଅଟା ଆସିଲା ପ୍ରାଣୀଠାରୁ। ଆଉ ଉଦ୍ଭିଦ ଠାରୁ କ'ଣ ଆଇଲା? ଆଉ ବାକି ରହିଲା କ'ଣ? ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ। ହେଲା, ଆଉ ଉଦ୍ଭିଦ ଆଉ ପ୍ରାଣୀ ଦୁଇଟା ଠାରୁ ନ ଆସୁଥିବା ଜିନିଷ କ'ଣ ଆସିଲା? କ'ଣ ନା ଲୁଣ ଆଉ ପାଣି। ହେଲା, ଲୁଣଟା ସମୁଦ୍ର ଲୁଣିଆ ପାଣିରୁ ମରାଯାଏ, ଆଉ ପାଣି ତ ତୁମ ଭୂତଳ ଜଳ, ଟ୍ୟୁବୱେଲ୍ ଜଳ, ନଳକୂପରେ ବା କୂଅରେ ତୁମେ ପାଣି ଆଣିକି ପିଉଛ। ତ ଏଇ ଦୁଇଟା ଲୁଣ ଆଉ ପାଣି କେଉଁଠି? ଉଦ୍ଭିଦ ବା ପ୍ରାଣୀ ଦୁଇଟା ଠାରୁ ମିଳେ ନାହିଁ। ପ୍ରାଣୀ ଠାରୁ ମିଳେ ଗୁଆ ଘିଅ, ଆଉ ଉଦ୍ଭିଦ ଠାରୁ ମିଳେ ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା ଓ ହଳଦୀ ଗୁଣ୍ଡ। ମନେ ରହିଲା? ଆଚ୍ଛା, ତାହେଲେ ଆମେ ଜାଣିଲେ ଆମେ ଖାଉଥିବା ଅଧିକାଂଶ ଉପାଦାନ ପ୍ରାୟ କାହାଠାରୁ ମିଳିଲା? ଉଦ୍ଭିଦ ଠାରୁ ମିଳିଲା। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ଆମେ ଖାଉଛନ୍ତି, କେତେକ ଖାଦ୍ୟରେ ଆମେ ତା'ର ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ଇତ୍ୟାଦି ଖାଉଛୁ। ତେଣୁକରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥିବା, ତାକୁ ଆମେ କ'ଣ ପରେ ପଢ଼ିବା। ହେଲା, ଏଇ ଗୋଟେ ଉଦ୍ଭିଦ ଦେଖ, ଏଇଟା କ'ଣ ହେଉଛି? କଖାରୁ। କଖାରୁ ଗଛ। କଖାରୁ ଗୋଟେ ଲତା ଜାତୀୟ ଗଛ। କଖାରୁର ଫଳ ହେଉଛି ବଡ଼ କଖାରୁ, ତାକୁ ଆମେ ଡାଲମାରେ ପକାଇଲେ, ଘାଣ୍ଟ ତରକାରୀ କଲେ। ଫୁଲ କ'ଣ ହେବ? ଫୁଲ ବରା କରିପାରିବ। ତା ପତ୍ର କ'ଣ ହେବ? ପତ୍ର ଚଡ଼ଚଡ଼ି ବା ପତ୍ର ପୋଡ଼ା କରିପାରିବ। ପତ୍ର ବି ବେଳେବେଳେ ଶାଗ ଭଳିଆ କ'ଣ କରିକି ଆମେ ଖାଉଛନ୍ତି। ତାହେଲେ ସବୁ ଜିନିଷ ତାର ଆମେ ୟୁଜ୍ କରିଦେଲେ, ହେଲା, ବ୍ୟବହାର କଲେ ଆମ ଖାଦ୍ୟ ରୂପରେ। ବୁଝିହେଲା? ଆଚ୍ଛା, ତମେ ଲେଖ ଏଭଳିଆ ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ, ସାରଣୀ 1.4 ଆମେ ଭରିବା। ସଜନା ଗଛର ଆମେ କ'ଣ ଖାଆନ୍ତି? ସଜନା ପତ୍ର ଶାଗ କରି ଖାଇଲେ, ତା ଫୁଲ ବି କଢ଼ି ପକେଇଲେ। ଫଳ ହେଉଛି ତାର କ'ଣ? ଫଳ ହେଉଛି କ'ଣ? ସଜନା ଛୁଇଁ ଯେଉଁଟାକୁ କହନ୍ତି, ବହୁତ ଭିଟାମିନ୍ ତା ଦେହରେ, ଆଇରନ୍ ଅଧିକା ଅଛି। ସଜନା ଛୁଇଁ ଖାଇବା କଥା। ସଜନା ପତ୍ର ଖାଇଲେ ଭିଟାମିନ୍ ଏ ଅଧିକା ରହିବ, କିନ୍ତୁ ସଜନା ପତ୍ର ମୋଟା ହେଇଥିବାରୁ ହଜମ କରିବା ଟିକେ ଲେଟ୍ ହୁଏ। ମୂଳା, ମୂଳାରେ କ'ଣ ଖାଇବ? ମୂଳାର ପତ୍ର ବି କ'ଣ ଶାଗ କରିକି ଖାଉଛନ୍ତି। ଆଉ ମୂଳାର ପତ୍ର ତଳକୁ କ'ଣ ରହିଲା? ତା ଚେର ଯେଉଁଗୁଡ଼ା, ସେଟାକୁ ବି ଆମେ ଖାଇଲେ ସେ ଅଂଶ। କାକୁଡ଼ି କ'ଣ ହେଲା? କାକୁଡ଼ି ଫଳ ଅଂଶଟା ଖାଇଲେ, ଫଳ ଖାଲି କାକୁଡ଼ି ଫଳ। ପିଆଜର କ'ଣ କଲେ? ପିଆଜ ସଣ୍ଡା। ପିଆଜ ସଣ୍ଡା ମାନେ ସେ ଯେଉଁ ପତ୍ର ଥିବ ପିଆଜ ଉପରେ, ହେଲା, ସେ ପତ୍ରକୁ ବି ଖାଇଲେ ପିଆଜ ସଣ୍ଡା ବରା କରିକି ବା ପିଆଜ ସଣ୍ଡା ତରକାରୀ କରିକି। ଆଉ ପତ୍ର ତଳେ ଯେଉଁ କାଣ୍ଡ ଅଂଶଟା ରହିଲା, ସେଟାକୁ ବି ଆମେ ପିଆଜ କ'ଣ ଯେଉଁ ପାଖୁଡ଼ା କରିକି କାଟିକି ଖାଇଲେ। ହେଲା, ଅନ୍ୟ ଜୀବମାନେ କ'ଣ ଖାଆନ୍ତି? ତମେ ତୁମ ଆଖପାଖରେ ଦେଖ, ଗାଈ କ'ଣ ଖାଉଛି? ନଡ଼ା, ଘାସ ଏଗୁଡ଼ା ଖାଉଛି। ଛେଳି ବି କ'ଣ ଖାଉଛି? ପତ୍ର, ଘାସ ସବୁ ଖାଉଛି। ବିଲେଇ, କୁକୁଡ଼ା ଯିଏ ଯାହା ଖାଉଛନ୍ତି, ତମେ ତାର ବି ଗୋଟେ ତାଲିକା କରିପାରିବ। ହେଲା, ମନେକର ଆମେ ନେବା କୁକୁର। କୁକୁର କ'ଣ ଖାଉଛି? ଭାତ, ରୁଟି, କ୍ଷୀର ଆଉ ମାଂସ। ପାରା କ'ଣ ଖାଉଛି? ଧାନ, ମୁଗ, ବିରି ଆଦି ଶସ୍ୟ, ଚାଉଳ ବି ଖାଉଛି, ଚାଉଳ ଦାନା ବି ଖାଉଛି। ସିଂହ କ'ଣ ଖାଇବ? ସିଂହ ହରିଣକୁ ଖାଏ, ଯାହାକୁ ନାହିଁ ତାକୁ ପଶୁମାନଙ୍କୁ ଶିକାର କରେ। ମାଛ କ'ଣ ଖାଏ? ବଡ଼ ମାଛ ଛୋଟ ମାଛକୁ ଖାଏ। ବଡ଼ ମାଛ ଗୁଡ଼ାକ କ'ଣ ତୁମର ଯେଉଁ ପୋକ ଜୋକ ଥିବେ ପାଣିରେ ବା କ'ଣ ଜିଆ, ଏଗୁଡ଼ାକୁ ସବୁ ମାଛ ଖାଏ। ବୁଢ଼ିଆଣୀ କ'ଣ ଖାଏ? ବୁଢ଼ିଆଣୀ ଜାଲରେ ଯେଉଁ ଛୋଟ କୀଟ ପତଙ୍ଗ ବା ଛୋଟ କ'ଣ କୀଟ ଲାଗନ୍ତି, ତାକୁ ବୁଢ଼ିଆଣୀ ଖାଇଦିଏ। କାଉ କ'ଣ ଖାଏ? କାଉ ଅଳିଆ ଖାଏ। କାଉ ବି ତୁମେ ପରିବା ଦେଲେ ପରିବା ଚୋପାରୁ ଖୁମ୍ପି ଖୁମ୍ପି ବି ଖାଇବ। ପ୍ରଜାପତି କ'ଣ ଖାଏ? ମୋ ଫୁଲରୁ ଫୁଲ ଉଡ଼େଇ ଉଡ଼େଇକି କ'ଣ ଫୁଲର ମହୁ ଶୋଷଣ କରିବା ଚେଷ୍ଟା କରେ। ମହୁମାଛି ଫୁଲରୁ ମହୁ ନିଏ, କେବଳ ଫୁଲରୁ ମହୁ ନେଇକି ସଞ୍ଚୟ କରି ରଖେ। ମାଛି କ'ଣ କରେ? ଅଳିଆ ଆବର୍ଜନାରେ ବସେ, ତୁମର ଭାତ ଉପରେ ବସେ, ସବୁଆଡ଼େ ମୁହଁ ସିଏ ମାରେ। ମଶା କ'ଣ କରେ? ମଣିଷର ରକ୍ତ ଶୋଷି ନିଏ। ଠେକୁଆ କ'ଣ କରେ? ଘାସ ଖାଏ। ମନେ ରହିଲା? କିଏ କ'ଣ ଖାଏ ତୁମେ ଗୋଟେ ଲିଷ୍ଟ ବନେଇ ପାରିବ। ତମେ ଜାଣିଲ ଯେ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି, ହେଲା, ଆଉ କେତେବେଳେ ସେମାନେ ଅନ୍ୟ ପ୍ରାଣୀକୁ ବା ଅନ୍ୟ ପ୍ରାଣୀ, ଅନ୍ୟ ଉଦ୍ଭିଦକୁ ବି ଖାଇକି ନିଜର ଜୀବନଯାପନ କରନ୍ତି। ହେଲା, ତ କେତେକ ଜୀବ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, କେତେକ ଜୀବ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି, ଆଉ କେତେକ ଜୀବ ଉଭୟ ଖାଦ୍ୟ ଖାଇଛନ୍ତି। ଯିଏ ଖାଲି ପ୍ରାଣୀ ଆଉ ପ୍ରାଣୀଜାତ ଖାଇଲେ, ପ୍ରାଣୀକୁ ଯିଏ ଖାଇଲା ସିଏ ହେଲା ମାଂସାଶୀ, ଉଦ୍ଭିଦକୁ ଖାଇଲା ଯିଏ ହେଲା ଶାକାହାରୀ, ଯେଉଁଟା ମିଶେଇ ଖାଇଲା ସେ କ'ଣ ହେଲା? ସର୍ବହାରୀ, ସର୍ବ ଆହାର, ସର୍ବହାରୀ। ମନେ ରହିଲା?
ଆଚ୍ଛା, ଆମେ ଖାଉଥିବା ଖାଦ୍ୟକୁ ଆଧାର କରି ପ୍ରାଣୀମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଲେ, ତାଙ୍କୁ କୁହାଗଲା ଶାକାହାରୀ, ଖାଲି ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଲେ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀକୁ ଖାଆନ୍ତି, ସେମାନଙ୍କୁ କୁହାଯାଏ ମାଂସାଶୀ ବା ମାଂସାହାରୀ। ଯେଉଁମାନେ ଉଭୟ ଖାଆନ୍ତି, ତାଙ୍କୁ ସର୍ବାହାରୀ କୁହାଯାଏ। ହେଲା, ଏବେ ଆମେ ଦେଖିବା ଠେକୁଆ। ଠେକୁଆ ହେଉଛି କ'ଣ? ଘାସ ଖାଏ, ତେଣୁକରି ସେ ଶାକାହାରୀ ହେଲା। ସିଂହ, ସିଂହ ଠେକୁଆକୁ ଖାଏ, ଅନ୍ୟ ପ୍ରାଣୀ ଖାଏ, ତା ନାଁ ହେଲା ମାଂସାଶୀ। ସର୍ବହରା କିଏ? କୁକୁର। କୁକୁର ହାଡ଼ ଖାଇବ, କୁକୁର ରୁଟି ବି ଖାଇବ, ତେଣୁକରି କୁକୁର ହେଉଛି ସର୍ବାହାରୀ। ମଣିଷ ବି କ'ଣ ହେବ? ମଣିଷ ସବୁ ଖାଉଛି ତ ମଣିଷ ବି ସର୍ବାହାରୀ ହେବ। ମନେ ରହିଲା? ଛେଳି କ'ଣ ହେବ? ଛେଳି ହେବ ଶାକାହାରୀ। ଆଉ କ'ଣ? ମୂଷା, ମୂଷା ବି ଶାକାହାରୀ ହେବ। ବିଲେଇ, ବିଲେଇ ସର୍ବାହାରରେ ହେଇଯିବ, କାରଣ ସେ କ୍ଷୀର ପିଉଛି, ପୁଣି ମୂଷାକୁ ମାରି ଖାଉଛି, ପୁଣି ରୁଟି ଖାଉଛି, ଯାହା ହେଲେ ଖାଇବ। ହେଲା। କୁକୁଡ଼ା, କୁକୁଡ଼ା ବି ସର୍ବାହାରରେ ଧରିବାକୁ ପଡ଼ିବ, କାରଣ ସେ ଦାନା ବି ଖାଉଛି ଆଉ ଛୋଟ କୀଟପତଙ୍ଗ ବି ମାରି ଖାଉଛି। ମନେ ରହିଲା? ତମେ ତୁମର ମୁଣ୍ଡ ଲଗେଇକି ଏଟା କରିପାରିବ। ଏବେ ଆମେ କ'ଣ ଗୋଟେ ଚାପ୍ଟରରୁ ବା ଗୋଟେ ଅଧ୍ୟାୟରୁ ଆମେ କ'ଣ ଶିଖିଲେ ଓଭରଅଲ୍, ଆମେ ସେଇ ପଏଣ୍ଟ ଗୁଡ଼ାକୁ, ଏଟାକୁ କ'ଣ ନା ବୁଲେଟ୍ ପଏଣ୍ଟସ୍ ହେଲା, ଯେଉଁ ବିନ୍ଦୁ କୁହାଯାଏ, ବୁଲେଟ୍ ପଏଣ୍ଟସ୍, ଆମେ ଏଗୁଡ଼ା ମନେ ରଖିବା। ଆମେ ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାଉ, ଠିକ୍। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ବା ଉଦ୍ଭିଦରୁ ମିଳେ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ, ଆମେ ଦେଖିଲେ। ଡାଲମା ପାଇଁ କ'ଣ, ଖିଚୁଡ଼ି ପାଇଁ କ'ଣ, ଏସବୁ ଦେଖିଲେ। ଖାଦ୍ୟ ଅଭ୍ୟାସ ଅନୁସାରେ ଶାକାହାରୀ ଯିଏ କେବଳ ଉଦ୍ଭିଦ ଖାଏ, ମାଂସାହାରୀ ବା ମାଂସାଶୀ ଯିଏ ଅନ୍ୟ ପ୍ରାଣୀମାନଙ୍କୁ ଖାଏ, ସର୍ବାହାରୀ ଯିଏ ମିଶେଇ ଖାଏ। ଶାକାହାରୀ ହେଇଥିବ, ମାଂସାଶୀ ହେଇଥିବ, ମିଶିକି ହେଲା ସର୍ବାହାରୀ। କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର ଉପାଦାନ କୁହାଯାଏ। ହେଲା, ମଣିଷ ସର୍ବାହାରୀ ଶ୍ରେଣୀର ଅଟେ। ଆମେ ଉଦାହରଣ ଦେଇଥିଲି, ମୁଁ ଉପରେ କହିଥିଲି ଯେ ମଣିଷ କେଉଁଠି ଆସିବ? ସର୍ବାହାରରେ ଆସିବ। ମନେ ରହିଲା? ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ, ପ୍ରଶ୍ନ ଉତ୍ତର। କେଉଁ ଅଂଶ ରୂପେ ଟମାଟୋ କ'ଣ ହେବ? ଫଳ ହେବ। କଦଳୀ କ'ଣ ହେବ? କାଣ୍ଡ। ଆମ୍ବ କ'ଣ ହେବ? ଫଳ। ନଡ଼ିଆ କ'ଣ ହେବ? ଫଳ। ପିଆଜ କ'ଣ ହେବ? ପତ୍ର ଆଉ ଫଳ, ପତ୍ର ଆଉ କାଣ୍ଡ ବୋଧେ ହେବ। ହେଲା, ମୂଳ। ଆଖୁ କ'ଣ ହେବ? କାଣ୍ଡ। ଅଦା କ'ଣ ହେବ? ଅଦା କ'ଣ? ଚେର ହେବ, ତଳକୁ ରହିଛି ନା। ପୋଇ କ'ଣ ହେବ? ପୋଇ ଡଙ୍କ ହେଉଛି ତାର ଡାଳ ହେବ, ଡାଳ ଆଉ କ'ଣ ତାର ପତ୍ର ବି ହେବ। ଶିମ୍ବ କ'ଣ ହେବ? ଫଳ। ଖଡ଼ା ଶାଗ କ'ଣ ହେବ? ଟୋଟାଲ ଗଛଟା ପୁରା ଚେର ଠାରୁ ନେଇକି ସବୁ ତୁମେ ଖାଇଯିବ। ଟୋଟାଲ ଗଛ ହେଉଛି ଖଡ଼ା ଶାଗର, ତୁମେ ଖାଇପାରିବ। ଆଚ୍ଛା, କେକ୍ କରିବା ପାଇଁ କ'ଣ ଦରକାର? କେକ୍ କରିବା ପାଇଁ ତୁମେ ୟୁଟ୍ୟୁବରୁ ଦେଖିଦେବ ବା ବହୁତ ଜାଗାରେ କୁକିଂ ଚ୍ୟାନେଲ୍ ଅଛି। ତୁମେ କେକ୍ କରିବା ପାଇଁ କ'ଣ ଦେଖିବ? ଆଗେ ବେକେରୀ ଆଇଟମ୍ରେ ସବୁବେଳେ ଫାଷ୍ଟ ଲାଗେ ମଇଦା। ମଇଦା, କ୍ଷୀର, ତାପରେ କ'ଣ ତୁମେ ଯେଉଁ ଫ୍ଲେଭର୍ ଦେବ, ମନେକର ଭ୍ୟାନିଲା ଫ୍ଲେଭର୍, ତ ସେଗୁଡ଼ା ଭ୍ୟାନିଲା କି ଯେଉଁ ଯେଉଁ ଫ୍ଲେଭର୍ ଦେବ, ତାର କ'ଣ ଲିକ୍ୱିଡ଼, ତାକୁ ଛାଡ଼ିଲା ପରେ ଚିନି, ତାକୁ ଛାଡ଼ିଲା ପରେ ଆଉ କ'ଣ କାଜୁ କିସମିସ୍, କାଜୁ କିସମିସ୍, ତାପରେ କ'ଣ ତାକୁ କ୍ରିମ୍, ଏଗୁଡ଼ା ସବୁ ଦେଇକି ତୁମେ କ'ଣ ଯେତେବେଳେ ମାଇକ୍ରୋ ଓଭେନରେ ବସେଇଦେଲ, ତୁମର କେକ୍ ତିଆରି ହେଇଗଲା। କ୍ଷୀର ଗଜାରେ କ'ଣ କ୍ଷୀର ରହିଲା, ମଇଦା ରହିଲା, କ୍ଷୀର ମଇଦା, ମଇଦା ପରେ କ'ଣ ରହିବ? ଚିନି। ହେଲା, କ୍ଷୀର, ମଇଦା, ଚିନି ଆଉ କିଛି ପ୍ରକାର ଛେନା ବି ବୋଧହୁଏ ଲାଗେ। ତୁମେ ଟିକେ ଭଲ ଭାବରେ ଦୋକାନୀ ପଚାରିଲେ ସେ କହିଦେବ। ରସଗୋଲାରେ କ'ଣ ଲାଗେ? ଛେନା, ସୁଜି ଟିକେ ଆଉ କ'ଣ ଚିନି। ହେଲା, ଘାଣ୍ଟ ତରକାରୀରେ ପରିବା ଫାଷ୍ଟ, ନଡ଼ିଆ, ନଡ଼ିଆ ପରେ ଘାଣ୍ଟ ତରକାରୀରେ ନଡ଼ିଆ, ପରିବା ଆଉ କ'ଣ ତେଲ, ଲୁଣ, ପାଣି ଏତେ ତ ରହିବ। ତେଲ, ଲୁଣ, ପାଣି, ଲୁଣ ପାଣି ଏ ତ ସବୁବେଳେ ରହିବ, ମସଲା ରହିବ, ଏଗୁଡ଼ା ରହିକି ଘାଣ୍ଟ ତରକାରୀ ହେଲା। କାକରାରେ କ'ଣ ହେବ? କାକରା ତୁମର କ'ଣ ସୁଜି କାକରା ହେଇପାରେ। ସୁଜି କାକରା ହେଲେ ସୁଜିରେ ରଖିଲ, ଯଦି ମଇଦାରେ କାକରା ନା ଅଟା ଯେଉଁ ଜନ୍ତିକି କରିବ, ମନେକର ଅଟାରେ ବି ଅଟାରେ କାକରା କରିପାରିବ। ତା ଦେହରେ ପୁଣି କ'ଣ ନଡ଼ିଆ ପୁର, ନଡ଼ିଆ ପ୍ଲସ୍ ଗୁଡ଼ କି ଚିନି, ଗୁଡ଼ ଦେଇପାର ବା ଚିନି ଦେଇପାର, ଏ ଦୁଇଟା ମିଶିକି ତାକୁ ସନ୍ତୁଳନ ହେଇଥିଲା ନଡ଼ିଆ ପୁର, ତାକୁ ମିଶାଇଲେ କାକରା ତୁମର ହେଲା। କେଉଁମାନେ ଛେନା ପୁର ବି କରନ୍ତି, ନଡ଼ିଆ ବଦଳରେ ଛେନା ବି ତୁମେ ଦେଇପାରିବ, ଛେନା ହେଲା। ଆଚ୍ଛା, ସୁଜି ହାଲୁଆ, ସୁଜିରେ ତୁମେ ଜାଣିପାରିଲ ସୁଜି ରହିବ, ଚିନି ରହିବ, କ୍ଷୀର ରହିବ, ତୁମେ ଆଉ ତାପରେ ଯଦି ତୁମର କାଜୁ କିସମିସ୍ ପକାଇବ, ସେଗୁଡ଼ା ସବୁ ପକାଇକି ହାଲୁଆ ଭଳିଆ କରିପାରିବ। ଆଇସ୍କ୍ରିମ୍ରେ କ'ଣ ରହିବ? ଆଇସ୍କ୍ରିମ୍ରେ ମେନ୍ ହେଉଛି ମିଲ୍କ ଜାତୀୟ, ତାହେଲେ କ୍ଷୀର, କ୍ଷୀର ସହିତ କ୍ଷୀର ବା ଅମୁଲ ପାଉଡ଼ର, ଅମୁଲ ପାଉଡ଼ର ପକାଇଲ, ପୁଣି କ'ଣ ପକାଇଲ? ଚିନି। ଚିନି ସହିତ ତୁମର ରହିଲା କାଜୁ କିସମିସ୍। ତାପରେ ତୁମେ ରଖିପାରିବ କ'ଣ? ବାଦାମ ମିଲ୍କର ଗୁଣ୍ଡ ବା ତୁମେ ଯେଉଁ ଫ୍ଲେଭର ଦେବାର ଅଛି, ଚକୋ ଫ୍ଲେଭର ହେଲେ ଚକୋ ଫ୍ଲେଭରର ସେ ଲିକ୍ୱିଡ଼। ଏଗୁଡ଼ା ପକାଇକି କ'ଣ ତୁମେ ରେଫ୍ରିଜରେଟର ବା କ'ଣ ତୁମର କହୁଛ, ରେଫ୍ରିଜରେଟରରେ ରଖିଦେଲେ କ'ଣ ହେଲା? ସେ ଯେଉଁ ଡିପ୍ ଫ୍ରିଜର ଭିତରେ, ଫ୍ରିଜର କହୁଛ ବା ରେଫ୍ରିଜରେଟର କହୁଛ, ସେ ଡିପ୍ ଫ୍ରିଜର ରଖିଦେଲେ ତୁମର ଆଇସ୍କ୍ରିମ୍ ହେଇଗଲା। ବୁଝିହେଲା? ପୋଡ଼ ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଲେଖ। ପୋଡ଼ ପିଠା ତିଆରି ପାଇଁ ଘରେ ପଚାରିଦେବ, ଚାଉଳ ଚୁନା, ଚାଉଳ ଚୁନା, ତା ସହିତ କ'ଣ, ତା ଦେହରେ କ'ଣ ନଡ଼ିଆ ଟିକେ ଲାଗୁଛି, ନଡ଼ିଆ ଟିକେ ଲାଗୁଛି। ଦେଖ, ପୋଡ଼ ପିଠା ତୁମେ ତାଳ ପିଠା ବି କରିପାରିବ। ତାଳକୁ ବି ପୋଡ଼ିକି ପୋଡ଼ ପିଠା ବି ହେଇପାରେ। ଖାଲି ପୋଡ଼ ପିଠା ହେଉଛି ଚାଉଳ ଚୁନା, ଚିନି ବା ଗୁଡ଼, ପୁଣି ନଡ଼ିଆ, ତା ଦେହରେ କିଏ କିଏ କାଜୁ କିସମିସ୍ ବି ପକାଉଛନ୍ତି। ତାକୁ ପୁଣି ପତ୍ରରେ ପୋଡ଼ିଦେଲେ ସେ ପୋଡ଼ ପିଠା ତିଆରି ହେଲା। ଆଚ୍ଛା, ସେଇ ଉପାଦାନ ଗୁଡ଼ିକରୁ କେଉଁ ଗୁଡ଼ିକ କେଉଁଠୁ ମିଳେ? ଉପାଦାନ କ'ଣ ହେଉଛି? ଚାଉଳ ଚୁନା ହେଉଛି କ'ଣ? ହେଉଛି ଉଦ୍ଭିଦ। କ୍ଷୀର ହେଉଛି ପ୍ରାଣୀ। କ୍ଷୀର ଲେଖିଦେବ, କ୍ଷୀର ହେଉଛି ପ୍ରାଣୀ। ଅମୁଲ ପାଉଡ଼ର ବି ପ୍ରାଣୀ। ଆଚ୍ଛା, ଆଉ ହଁ, ଉପାଦାନ ଆଗେ ଲେଖିବ। ଏଠି ଲେଖିଲ କ'ଣ? ଉଦ୍ଭିଦ। ଉଦ୍ଭିଦ ହେଲା ଧାନ, ଯେଉଁ ଚାଉଳ ଚୁନା, ଚାଉଳ ଚୁନା। ଏଠି କ'ଣ, ଏଠି ଯେଉଁ ଉପାଦାନ ଗୁଡ଼ିକ ଲେଖିଲ, ଚାଉଳ ଚୁନା ବି ଯେଉଁ ଉପାଦାନ ଗୁଡ଼ା କହିଲି, ଚାଉଳ ଚୁନା, ଚିନି। ଚିନିଟା ହେଉଛି ଉଦ୍ଭିଦରୁ ମିଳେ ଚିନି, ହେଲା। ଆଚ୍ଛା, ଚିନି, ତାପରେ ହେଉଛି କ୍ଷୀର, ତାପରେ କାଜୁ କିସମିସ୍। କାଜୁ କିସମିସ୍ ରହିଲା ଉଦ୍ଭିଦରୁ, କାଜୁ କିସମିସ୍। କେବଳ କ୍ଷୀରଟା ପ୍ରାଣୀରୁ ମିଳିଲା। ତାକୁ ଛାଡ଼ିକି ବି ଆମର ତୁମର ରହୁଛି କ'ଣ? ତୁମର ରହୁଛି ପାଣି, ଲୁଣ। ଏ ଦୁଇଟା ଉଦ୍ଭିଦ ବା ପ୍ରାଣୀ କାଠରୁ ବି ମିଳେ ନାହିଁ। ଆଉ ତେଲ ବି ଟିକେ ଲଗେଇବ, କାରଣ ସେ ଯେଉଁ ବାସନରେ ରଖିବ ସେଥିରେ ଲାଗିବନି। ହେଲା। ଆଚ୍ଛା, ନିମ୍ନୋକ୍ତ ମଧ୍ୟରେ ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡା କ'ଣ? ତରକାରୀ କରିପାରିବ, ତରକାରୀରେ ଲାଗିଲା। ପାଚିଲା ଅମୃତଭଣ୍ଡାକୁ ଖାଲି ଖାଇପାରିବ, ଖାଲି ଖାଇପାରିବ। ହେଲା। ଆଚ୍ଛା, କଞ୍ଚା ଅମୃତଭଣ୍ଡାରେ କ'ଣ? ପୁରା କ୍ଷୀର ବାହାରିବ, ତାକୁ କାଟିଦେଲେ। ଏଥିରେ କ୍ଷୀର ବାହାରିବ ନାହିଁ। ଏଟା କ'ଣ ପାଟିକୁ ମିଠା ଲାଗିବ, ଏଟା ପାଟିକୁ ଟିକେ କଷା ଲାଗିବ। ହେଲା, ଏଗୁଡ଼ା ହେଲା ପାର୍ଥକ୍ୟ। ଆଉ ସାମଞ୍ଜସ୍ୟ କ'ଣ? ଦୁଇଟି ସେମ୍ ଗଛରୁ ଆସେ, ସମାନ ଗଛରୁ ତୋଳା ହେବ। କ'ଣ? ପାଚିଲା ବା କଞ୍ଚା, ପାଚିଲା ବା କଞ୍ଚା କ'ଣ ସେଇ ଅମୃତଭଣ୍ଡା ଗଛରୁ ହିଁ ଆସେ। ହେଲା। ଆଚ୍ଛା, ଆଉ ଦୁଇଟି ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରାଯାଏ, ଖାଦ୍ୟ ହିସାବରେ ଗ୍ରହଣ କରାଯାଏ, କାରଣ ଏଟାକୁ ତରକାରୀ କରି ଖାଇବ, ଏଟାକୁ ଖାଲି ଖାଇପାରିବ। ମନେ ରହିଲା? ଆଚ୍ଛା, ଆଉ କ'ଣ ଦେଖିବା? ଏଟା ହେଇଗଲା ଦୁଇଟି ଦୁଇଟି ସାମଞ୍ଜସ୍ୟ ପାର୍ଥକ୍ୟ ତୁମେ ଦେଖିଲ। ଏବେ ଦେଖିବା କ'ଣ? କ ଆଉ ଖ ସ୍ତମ୍ଭ ମିଶେଇବା। ଘିଅ କେଉଁଠୁ ଆସୁଛି? ଗାଈରୁ ଘିଅ ଆସୁଛି। ସିଧା ଟାଣିଦେଲ ଗାର, ଗାଈରୁ ଘିଅ। ଆଚ୍ଛା, ଏବେ ମହୁ। ମହୁ ତମେ ଦେଖିବ, ମହୁ, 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 ମହୁ ତମର ଫୁଲ ଗଛରୁ ମହୁ ନିଆହେଉଛି। ମହୁମାଛି କେଉଁଠୁ ନିଏ? ଫୁଲ ଗଛରୁ ନିଏ। ହେଲା। ଆଚାର କେଉଁଠି ହୁଏ? ଆଚାର, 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 ଆଚାର ତମର ଆଚାରଟା ଯେହେତୁ କ'ଣ ମିକ୍ସ ଜିନିଷ, ଆମେ ତାକୁ ଦେଖିବା କେଉଁଟା ବଳୁଛି, ସେଇ ହିସାବରେ କରିବା। ବଡ଼ି, ବଡ଼ି ହେଉଛି ତମର ବିରିରେ ବଡ଼ି ହୁଏ। ହେଲା। ରାବିଡ଼ି, ରାବିଡ଼ି ତମର ହେବ ରାବିଡ଼ି, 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 ରାବିଡ଼ି ବି ଗାଈରୁ ହେବା କଥା, ଘିଅ ଗାଈରୁ। ରାବିଡ଼ି ହେଉଛି କୁଲଫି, ଗାଈ କଥା ହେବା କଥା। ରାବିଡ଼ି ବି ଟିକେ ସାଇଡ଼ରେ ରଖ, ପଛ ଦେଖିବା। ହାଲୁଆ। ଆଚ୍ଛା, କ ସ୍ତମ୍ଭର ସମ୍ପର୍କିତ ପ୍ରାଣୀ ଉଦ୍ଭିଦକୁ। ଆଚ୍ଛା, ହାଲୁଆ, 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 ହାଲୁଆକୁ ବି ପାଖରେ ରଖ। ପକୁଡ଼ି, ପକୁଡ଼ି ତମର ହେଇପାରିବ, ପକୁଡ଼ି ହେଇପାରିବ, ମେଥି ପକୁଡ଼ି, ମେଥିରେ ବି ହେଇପାରିବ ପକୁଡ଼ି, କିଛି ଅସୁବିଧା ନାହିଁ। ହେଲା। ଆଚ୍ଛା, ବିରିୟାନୀ, ବିରିୟାନୀ କ'ଣ? ବିରିୟାନୀରେ କ'ଣ ପଡ଼ୁଛି? ବିରିୟାନୀରେ କ'ଣ ପଡ଼ୁଛି ତମର? ଛେଳି। ଯଦି ଏଇଟା କ'ଣ ଭେଜ୍ ବିରିୟାନୀ ହେଇନଥିବ। ହେଲା। ଆଚ୍ଛା, ଛେଳିରୁ ହେବ, ଛେଳି ପଡ଼ିବ ତା ଦେହରେ। ପୁଣି କ'ଣ ମେଥି ଗଛ ବି ଟିକେ ପଡ଼ିପାରେ। ସୋରିଷ ଗଛ ପଡ଼ିବା ଦରକାର ନାହିଁ, ତାଳ ଗଛ, ଗହମ ଗଛ କିଛି ଦରକାର ନାହିଁ। ଆଚ୍ଛା, ବିରିୟାନୀ ତୁମେ ଜାଣିଲ ତ, ଚିକେନ୍ ବିରିୟାନୀ ହେଲେ ମାନେ କୁକୁଡ଼ା ପଡ଼ିବ, ଆଉ ଯଦି ମଟନ୍ ବିରିୟାନୀ ହେବ ଛେଳି ପଡ଼ିବ। ହେଲା, ବୁଝିହେଲା?
ଚିକେନ୍ ବିରିୟାନୀରେ କୁକୁଡ଼ା, ମଟନ୍ ବିରିୟାନୀରେ ଛେଳି। ପକୁଡ଼ି ତୁମର ମେଥି ପକୁଡ଼ି ହେଇପାରେ, ମେଥି ପକାଇଦେଲ। ହାଲୁଆରେ ତୁମ ହାଲୁଆ କେଉଁଥିରେ ପଡ଼ିପାରିବ? କ୍ଷୀରରେ ବି ତୁମର ହାଲୁଆରେ ତ କ୍ଷୀର ଲାଗେ, ତ ଗାଈ ପାଖକୁ ଦେଇପାରିବ ତୁମେ। ରାବିଡ଼ିରେ ବି କ୍ଷୀର ଲାଗେ, ଗାଈ ପାଖକୁ ଦେଲ। ଆଚ୍ଛା, ବଡ଼ି ତୁମର ବିରି ଗଛ ଗଲା। ଆଚାର ତୁମର ଆଚାରରେ କ'ଣ ଲାଗିବ? ସୋରିଷ ଆଚାର, ସୋରିଷ ଗଛ ପର୍ଯ୍ୟନ୍ତ ଗଲା, ସୋରିଷ ପକାଇ ପାରିବ। ମନେ ରହିଲା? ତାହେଲେ ବଞ୍ଚିଗଲା କେତେ? ବୁଟ ଗଛ, ଗହମ ଗଛ ବଞ୍ଚିଲା, ଆଖୁ ଗଛ ବଞ୍ଚିଲା। ଆଖୁ ତୁମର, ଆଖୁ ବି ତୁମର ହେଇପାରିବ କେଉଁଠି? ଆଖୁରୁ କ'ଣ ଚିନି ବାହାରୁଛି, ତେଣୁକରି ରାବିଡ଼ିରେ ଚିନି ପଡ଼େ, ଆଖୁ ଆଡ଼କୁ ବି ଯାଇପାରିବ ରାବିଡ଼ି, ହେଲା। ଆଚ୍ଛା, ହାଲୁଆ ବି ଯାଇପାରିବ କ'ଣ? ଆଖୁ ଆଡ଼କୁ ଯାଇପାରିବ। ତାହେଲେ ତୁମର ବଞ୍ଚିଗଲା ଗହମ ଗଛ, ଆଖୁ ଗଛ, ଯେଉଁ ତାଳ ଗଛ ବଞ୍ଚିଲା। ତାଳ ଗଛ ଆଉ କେଉଁଠି ଲାଗିପାରିବ? ତାଳ ନା ଲାଗିବ ନାହିଁ। ଆଉ କେଉଁଟା ବଞ୍ଚିଲା? ଆଉ କେଉଁଟା ବଞ୍ଚିଲା? ବୁଟ ଗଛ ବଞ୍ଚିଲା, ହେଲା। ଏଇ ତିନିଟା ବଞ୍ଚିଲା। ମେଥି ତ ୟୁଜ୍ ହେଇଯାଇଛି। ତାହେଲେ ତାଳ ଗଛ, ଗହମ ଗଛ ଆଉ ବୁଟ ଗଛ ବଞ୍ଚିଗଲା। ଆଉ ଥରେ କହିଦେଉଛି, ଘିଅ ତୁମର ଗାଈ ପାଖରୁ ଆସିଲା, ମହୁ ତୁମର ଫୁଲ ଗଛରୁ ଆସିଲା, ଆଚାରରେ ତୁମର ସୋରିଷ ପଡ଼ୁଛି, ବଡ଼ି ହେଉଛି ବିରି ଗଛ, ରାବିଡ଼ି ତୁମର ଯେହେତୁ କ୍ଷୀରରେ ହେଉଛି ଗାଈ ପାଖକୁ ଗଲା, ରାବିଡ଼ିରେ ଯେହେତୁ ଚିନି ପଡ଼ୁଛି ଆଖୁ ଗଛ ପାଖକୁ ଗଲା, ହାଲୁଆରେ ଚିନି ପଡ଼ୁଥିବାରୁ ଆଖୁ ଗଛ ପାଖକୁ ଗଲା, ହାଲୁଆରେ କ୍ଷୀର ପଡ଼ୁଥିବାରୁ ଗାଈ ପାଖକୁ ଗଲା। ପକୁଡ଼ି ମେଥି ପକୁଡ଼ି ହେଇପାରିବ। ବିରିୟାନୀରେ ଯଦି ମଟନ୍ ବିରିୟାନୀ ତାହେଲେ ଛେଳି ପାଖକୁ ଯିବ, ଯଦି ଚିକେନ୍ ବିରିୟାନୀ କୁକୁଡ଼ା ପାଖକୁ ଯିବ। ହେଇଗଲା। କ ସ୍ତମ୍ଭ ଖ ସ୍ତମ୍ଭ ଆମେ ଜାଣିଦେଲେ। ଆଚ୍ଛା, 6 ନମ୍ବର ଦେଖିବା। ପାଳଙ୍ଗ ଶାଗରେ ଯେଉଁ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ ତାହାର 5ଟି ନାମ ଲେଖ। ଆଗେ ପକୁଡ଼ି ହେଇପାରିବ, ପାଳଙ୍ଗ ପକୁଡ଼ି, ପକୁଡ଼ି। ତାପରେ ଡାଲିରେ ପକାଇ ପାରିବ ପାଳଙ୍ଗ ଶାଗ, ପକୁଡ଼ି ଡାଲି ହେଲା। ତାପରେ ପନିର ସହିତ ପକାଇ ପାରିବ, ପନିର ସହିତ ହେଲା ପାଲକ ପନିର ହେଲା। ଆଉ ପାଲକ କ'ଣ କରିବ? ଘାଣ୍ଟ ତରକାରୀରେ ପକାଇ ପାରିବ, ଘାଣ୍ଟ ତରକାରୀରେ ପକାଇ ପାରିବ। ଆଉ କ'ଣ ହେଇପାରିବ? ଶାଗ କରି ଖାଇପାରିବ। ଦେଖ, 5ଟା ହେଇଗଲା। ପକୁଡ଼ି କଲ, ଡାଲିରେ ପକାଇଲ, ପନିରରେ ପକାଇକି ପାଲକ ପନିର କଲ, ଘାଣ୍ଟ ତରକାରୀରେ ପକାଇକି ଖାଇଲ, ପୁଣି ଶାଗ ଭଳିଆ ବି ଖାଇପାରିଲ ପାଳଙ୍ଗ ଶାଗକୁ। ଆଚ୍ଛା, ଅଣ୍ଡାରେ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ସେଗୁଡ଼ିକ ଲେଖ। ଅଣ୍ଡାରେ ହେଲା ଫାଷ୍ଟ ଅଣ୍ଡା, ଅଣ୍ଡା ପରେ ତୁମର ଆସିବ କ'ଣ? ଲୁଣ, ପାଣି, ତେଲ ହେଲା। ତାପରେ ଆଳୁ ଯେଉଁମାନେ ପକାଉଛନ୍ତି ଆଳୁ ବି ଲେଖିଦେବ ଅଣ୍ଡା ତରକାରୀରେ। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତାକୁ ଲେଖ। ଆଚ୍ଛା, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ, ଅଣ୍ଡା ହେଉଛି ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍। ତାହେଲେ ଅଣ୍ଡାରେ ତିଆରି ଖାଦ୍ୟ ନାଁ, ତା ସରଳକରଣ ହେଉଛି ଅଣ୍ଡାରେ ତିଆରି ଖାଦ୍ୟ ନାଁ ଲେଖ। ଏଗୁଡ଼ା ନୁହଁ, ମୁଁ ଯେଉଁଟା ଏଇଟା କହିଥିଲି ଏଟାକୁ ଭୁଲିଯାଅ, ଏଇଟା ଭୁଲ। ଅଣ୍ଡାରେ ହେଉଛି ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ଅଣ୍ଡା ଗୋଟେ ଉପାଦାନ। ଆମଲେଟ୍, ସେଟାକୁ ଓମଲେଟ୍ କୁହାଯାଏ, ଓମଲେଟ୍ ହେଲା, ବା ଆମଲେଟ୍ ତୁମେ ଲେଖିପାରିବ। ତାପରେ ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ ହେଲା। ତାପରେ ଅଣ୍ଡା ପୋଚ୍, ପୋଚ୍ ମାନେ କଞ୍ଚା ଅଣ୍ଡାଟାକୁ ବଟର ଦେଇକି ଏମିତି ଥୋଇଦେବେ ଏବେ ହେଲା। ତାପରେ ଅଣ୍ଡା ସିଝା, ଅଣ୍ଡା ସିଝା, ଅଣ୍ଡା ଚପ୍, ଅଣ୍ଡା ଚପ୍। ଆଉ କ'ଣ ହେଇପାରିବ ଅଣ୍ଡାରେ? ଅଣ୍ଡା ତରକାରୀ, ଅଣ୍ଡା ଚପ୍, ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ, ଅଣ୍ଡା ପୋଚ୍। ଆଉ ତୁମର ଅଣ୍ଡାରେ ଚାଉମିନ ହେଇପାରିବ, ଏଗ୍ ରୋଲ୍ ହେଇପାରିବ, egg roll, egg ROLL, egg roll, egg chowmein, egg chowmein. ତାପରେ ଏଗ୍ରେ ଆଉ କ'ଣ ହେଇପାରିବ? ନୁଡ଼ୁଲ୍ସ, ଏଗ୍ ନୁଡ଼ୁଲ୍ସ, ଏଗୁଡ଼ା ସବୁ ତୁମେ ହେଇପାରିବ। ମନେ ରହିଲା? କେତେ ଗୁଡ଼ିଏ ଆଇଟମ୍ ମୁଁ କହିଲି। ଆ ଭିତରୁ ତୁମେ ଯେଉଁ ବିରିୟାନୀ ସେଣ୍ଟର ବା ଯେଉଁଠି ଫାଷ୍ଟଫୁଡ଼୍ ସେଣ୍ଟର ଯିବ, ତୁମେ ଜାଣିପାରିବ କେତେ ଗୁଡ଼ିଏ ଆଇଟମ୍ ହେଉଛି। ତା ସହିତ ଅଣ୍ଡାରେ କ'ଣ ହେଇପାରିବ? ଅଣ୍ଡା ବିରିୟାନୀ ବି ଅଛି। ଆଚ୍ଛା, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହ ଅସୁବିଧା ହେବ ସେମାନେ ଆଗେ ବେଙ୍ଗର ଅସୁବିଧା ହେବ, ବେଙ୍ଗ ସବୁବେଳେ ପାଏ ହେଲା। ପୋକ ମାଛି ମରିଗଲେ କ'ଣ କୁକୁଡ଼ାଙ୍କର ଅସୁବିଧା ହେବ। ତାପରେ କାହାର ହେବ? ବୁଢ଼ିଆଣୀର ଅସୁବିଧା ହେବ, ବୁଢ଼ିଆଣୀ। ଆଉ କାହାର ହେବ? ଝିଟି ପିଟିର ହେବ, ଝିଟି ପିଟି ହେଲା। ଅତି କମରେ ଏଇ 4 ଜଣଙ୍କର ଥର ଅସୁବିଧା ହେବ। ତମେ ଆଉ ଯେତେ ଲିଷ୍ଟ ବଢ଼େଇ ପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା? ତାହେଲେ ଆମେ ସବୁ ପ୍ରଶ୍ନ ଉତ୍ତର ପାଇଗଲେ। ପୁଣି ଦେଖାହେବ ସେକେଣ୍ଡ ଅଧ୍ୟାୟରେ। ଭାବୁଛି ତୁମକୁ ଏଇ ଅଧ୍ୟାୟଟି ଭଲ ଲାଗିଥିବ। ଧନ୍ୟବାଦ।